ଆଦିବାସୀ ସାନ୍ତାଳୀ ସମାଜର ଅନେକ ପର୍ବପର୍ବାଣୀ ମଧ୍ୟରେ ସହରାଇ ପର୍ବ ଅନନ୍ୟ ଅଟେ। କାର୍ତ୍ତିକ ମାସ ପୂର୍ଣ୍ଣିମା ପରେ ପରେ ଏହି ପର୍ବ ପାଳନ କରାଯାଇଥାଏ। ତେବେ ଏହା ଏକ କୃଷିଭିତ୍ତିକ ପର୍ବ। ଚାଷ ଅମଳ ସମୟ ହୋଇଥାଏ। ଘରେ ଥିବା ଗୋରୁମାନେ ଚାଷ ସମୟରେ ଅକ୍ଳାନ୍ତ ପରିଶ୍ରମ କରିବା ଫଳରେ ଚାଷୀ ଭଲ ଫସଲ ଅମଳ କରେ। ତେଣୁ ସେହି ଗୋସମ୍ପଦ ପାଇଁ ଚାଷୀ ଘରକୁ ଲକ୍ଷ୍ମୀ ଆସେ ଆଉ ଚାଷୀ ମନରେ ହସ ଫୁଟେ। ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଚାଷୀ ପରିବାର ସୁଖ ଶାନ୍ତି ସାଙ୍ଗକୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇଥାଏ, ସେହି ଗୋ ସମ୍ପଦକୁ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜନ କରି ଏହି ପର୍ବ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥାଏ।
ଆଜି ଆମର ଏଇ ଆସେକା ପରିସରରେ ଏଇ ସହରାଇ ପର୍ବ ପାଳନ କରାହେଉଛି। ତେଣୁ ଲୋକମାନେ ଚାରିଆଡ଼ୁ ଆସିଛନ୍ତି ଆଉ ବହୁତ ଖୁସିବାସି ଲାଗୁଛି। ଆଉ ଆମେ ବି ନାଚ ଗୀତରେ ଏବେ ଟିକେ ମସଗୁଲ ଅଛୁ। ଆଉ ଏଇଟା ପ୍ରତ୍ୟେକ ବର୍ଷ ଏମିତି ପାଳନ କରାଯାଏ। ଧନ୍ୟବାଦ।
ଏଥିପାଇଁ ଚାଷୀମାନେ ଘରେ ଘରେ ପାରମ୍ପରିକ ରୀତିରେ ପ୍ରଥମେ ଗୋପୂଜନ କରିବା ସହ ପିଠା ପଣା କରି ନାଚ ଗୀତରେ ଦିନଟିକୁ ଖୁସିରେ ସପରିବାରେ ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କ ମେଳରେ କାଟିଥାନ୍ତି। ବିଜେତଳା ବ୍ଲକର ଆସେକା ପରିସରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ହରିଆଲ ଜୁମିଦ କ୍ଲବ ବିଜାତଳା ଆନୁକୂଲ୍ୟରେ ସହରାଇ ପର୍ବ ଧୁମଧାମରେ ପାଳନ କରାଯାଇଛି।
ବିଜାତଳା ବ୍ଲକରେ ଯେବେ ସହରାଇଟା ଚାଲିଛି, ତାହେଲେ ଧୁମଧାମ ଏଠି ଡାଣ୍ଟା ନାଚ, ନାଗଡ଼େ ନାଚ, ସବୁ କିଛି ନାଚ ଆସୁଛି, ସେମାନେ ଦେଖାଯାଉଛି। ଆମେମାନେ ବି ସମସ୍ତେ ଖୁସି ହେଇକି ଡ୍ୟାନ୍ସ କରୁଛୁ, ନାଚୁଛୁ। ସବୁ ମାନେ ବାହାରୁ ବାହାରୁ ଆସିଛନ୍ତି, କେବଳ ଖୁସି ମନାଉଛନ୍ତି ଏଠି। ସମସ୍ତଙ୍କ ମନରେ ବହୁତ କିଛି ଖୁସି ଅଛି ଯେ ହାଟରେ ଯେତିକି ବି ଆସିଛନ୍ତି ଆଜି, ଏମିତି ବି ବୁଧବାର ଦିନଟା ସମସ୍ତେ ଦେଖୁଛନ୍ତି। ଆଉ ସମସ୍ତେ ଏଠି ମୁଁ ଆଶା କରୁଛି ଯେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ, ଏଇଟା ହିଁ ମୁଁ କହୁଛି। ନମସ୍କାର।
ଆୟୋଜିତ କାର୍ଯ୍ୟକ୍ରମରେ ସକାଳେ ସାନ୍ତାଳୀ ଧାର୍ମିକ ରୀତିନୀତି ଅନୁସାରେ ପୂଜାପାଠ ହୋଇଥିଲା। ଏଥିରେ ପ୍ରତିଷ୍ଠାତା ସଦସ୍ୟ ଦିନୁ ହେମ୍ବ୍ରମ, ଲକ୍ଷ୍ମଣ ସୋରେନ, ମାଝୀ ବାବା, ନାୟକ ବାବା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ପିଢ଼ିଙ୍କ ଜାଣିବା ନିମନ୍ତେ ଗ୍ରାମାଞ୍ଚଳରେ ରୀତିନୀତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ ଆୟୋଜକମାନେ। ଶେଷରେ ସେମାନଙ୍କର ପାରମ୍ପରିକ ବେଶଭୂଷା ପିନ୍ଧି ଧୁମସା, ଢୋଲ, ତାବଲାରେ ନୃତ୍ୟ ଗୀତ ପରିବେଷଣ ହୋଇଥିଲା।
ମାଝୀ ଆଉ ବିଜୟତଳାରେ ଯୁବକ ସଂଘ, ନାଇଁ ନାଇଁ, ହରିହର ଯୁବକ କ୍ଲବରେ ବହୁତ ମାନେ ସହରାଇ ହେଉଛି ଆଉ ପ୍ରତିବର୍ଷ ପାଳନ ହେଉଛି। ମୁଁ ଏତିକିରେ ବହୁତ ଧନ୍ୟବାଦ, ବହୁତ ଖୁସି।
ବିଭିନ୍ନ ଅଞ୍ଚଳକୁ ଆସିଥିବା ଶହ ଶହ ଆଦିବାସୀମାନେ ସହରାଇ ପର୍ବକୁ ଉପଭୋଗ କରିଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଦିବାସୀ ମେଲୋଡି ଏବଂ ଡ୍ରାମା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଜାତଳା ବ୍ଲକ ଅଧ୍ୟକ୍ଷା ରାନୀ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ପୂର୍ବତନ ଅଧ୍ୟକ୍ଷ ନିମାଇ ଚରଣ ମୁର୍ମୁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନ ସଭାପତି ଜିତେନ ମୁର୍ମୁ, ସମ୍ପାଦକ ଶିବା ଟୁଡୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ କ୍ଲବର ସଦସ୍ୟ ବ୍ରଜ ମୋହନ ମୁର୍ମୁ, ଶଙ୍କର୍ଷଣ ମୁର୍ମୁ, ଜାକ୍ତୁ ମୁର୍ମୁ, ଶୋଭନ ମୁର୍ମୁ, ସୁନ୍ଦର ମୁର୍ମୁ, ଧାନ ଟୁଡୁ, ଦମୟନ୍ତୀ ଟୁଡୁ, ଥିବା ଟୁଡୁ ପ୍ରମୁଖ ସାମିଲ ହୋଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମ ବିଜେତାରା ବ୍ଲକରେ ଆମର ଗୋଟେ ପ୍ରୋଗ୍ରାମ ହେଉଛି। ଏଇ ପ୍ରୋଗ୍ରାମରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇଟା ଆମ ଟ୍ରାଡିସନାଲର ପରମ୍ପରାଟା ଆଉ ନାଚ ଗୀତ ବହୁତ ଧୁମଧାମରେ ହେଉଛି। ଆଉ ଏଇଟା ଆମେ ବହୁତ ଖୁସିରେ ଅଛୁ। ସମସ୍ତେ ବହୁତ ଭିଡ଼ ହେଇଛନ୍ତି ଆଜି ଆଉ ସମସ୍ତେ ବହୁତ ଖୁସି ଅଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।